ଅର୍ପିତା ଚୌଧୁରୀଙ୍କ ଡିସଅନେଷ୍ଟ ପ୍ରମାଣ ହେଇଯାଉଛି କି ତାଙ୍କ ପାଖରେ ରହିଲେ, ଛଳନା କଲେ, ଧୋକା ଦେଲେ, ଟଙ୍କା ନେଲେ। ଯେତେବେଳେ ଶେଷ କଣ୍ଡିସନ, ଯେତେବେଳେ ଦେହ ବେଶୀ ଖରାପ ଥିଲା, ତାଙ୍କ ପାଖରେ ଯାହା ବି ଲିଭ୍ ଇନ୍ କହୁଛନ୍ତି, ଯାହା ବି ର୍ୟୁମର ଆସୁଛି, ତାକୁ ଯଦି ଆମେ ପଏଣ୍ଟ କରିବା, ତାହେଲେ ଏଠି 300 ଯୋଉ 318 ଧାରା ପୁରା ଚିଟିଂ ଏଷ୍ଟାବ୍ଲିଶ ହେଇଯାଉଛି। ମୋ ପୁଅ ସହିତ କିଛି ଅନ୍ୟାୟ ହେଇଛି, ମୁଁ କହିବି କି କହିବିନି, ଯେଉଁ ଭାବରେ ତାଙ୍କ ମାନସିକ ସ୍ଥିତି ଥିଲା। କିନ୍ତୁ କାଲି ଯେତେବେଳେ ମୁଁ ଦେଖିଲି ସ୍ପଷ୍ଟ ଭାବେ, ଯେତେବେଳେ ଓଡ଼ିଶାବାସୀ ତାଙ୍କୁ ବଳ ଦେଲେ, ଓଡ଼ିଶାର ସବୁ ଲୋକ ଯେତେବେଳେ ଜଷ୍ଟିସ୍ ମାଗୁଛନ୍ତି, ସେତେବେଳେ ଅନୁଭବ ହେଲା କି ହ୍ୟୁମାନ ସାଗର ମାଙ୍କର ବଳ ଆସିଲାଣି ଆଉ ଓଡ଼ିଶାବାସୀମାନେ ସେତିକି ଭଲ ପାଇବା ତାଙ୍କୁ ଦେଇଛନ୍ତି। ଏଇ ଗୋଟିଏ ପ୍ରଶ୍ନ, ଯେଉଁ ମ୍ୟାନେଜର ମାନେ ଯେଉଁ ତାଙ୍କ ପାଖରେ ଥିଲେ, ଯେଉଁ ତାଙ୍କ ପାଖରେ ତାଙ୍କର ଗୋଟେ ସାଙ୍ଗ ଯାହାକୁ ଅର୍ପିତା ଚୌଧୁରୀ କୁହାହେଉଛି, ସେ ପୁଣି ତାଙ୍କର ଯତ୍ନ ନେଉଥିଲେ, ସେମାନେ ଯଦି ସମସ୍ତେ ଚାହିଁଥାନ୍ତେ, କ'ଣ ହ୍ୟୁମାନ ସାଗର ବଞ୍ଚି ନଥାନ୍ତେ? ଏଇ ପ୍ରଶ୍ନ ଆସିଲା। ଯଦି ତାଙ୍କର ପରିବାର ଚାହିଁଥାନ୍ତେ, କ'ଣ ହ୍ୟୁମାନ ସାଗର ବଞ୍ଚି ନଥାନ୍ତେ? ମ୍ୟାନେଜର ଆଉ ପିଏ ରହୁଥିଲେ, ସେମାନେ ଯେଉଁ ଭାବରେ ତାଙ୍କ ରୋଲଟାକୁ ତାକୁ ୟୁଜ୍ କରୁଥିଲେ କି ଜଣଙ୍କର ଗୀତକୁ ଆମେ, ଜଣଙ୍କର ଦେହ ଅତ୍ୟନ୍ତ ଖରାପ ଆଉ ହ୍ୟୁମାନ ସାଗର ଠିଆ ବି ହେଇପାରୁନଥିଲା, ଚାଲି ବି ପାରୁନଥିଲା, ତାକୁ ଯେଉଁ ଷ୍ଟେଜକୁ ପଠେଇକିନା ତାକୁ ଯେଉଁ ପରଫର୍ମାନ୍ସ କରୁଥିଲେ, ଏଇ ଯେଉଁ କଡ଼ିଟା ଫିଟିବା ଦରକାର ଅଛି। ଏ କଡ଼ିର ଇନଭେଷ୍ଟିଗେସନ ଦରକାର ଅଛି। କଜିଂ ଡେଥ୍ ବାଇ ନେଗ୍ଲିଜେନ୍ସି 106 ବିଏନ୍ଏସ୍ରେ ଏଇଟା ଗୋଟେ ଏଫଆଇଆର୍ ଦର୍ଜ ହେବ। ୱିଥ୍ the knowledge, ସେମାନେ ଜାଣି ଶୁଣିକି ଗୋଟେ ଲୋକକୁ ମରିବା ପାଇଁ ଛାଡ଼ିଦେଲେ କି ଆମେ ଦେହ ଖରାପ, ଯତ୍ନ ନେବାନି, କିଛି କରିବା। ଏଇଟା ହେଲା 100 ବିଏନ୍ଏସ୍, ଯୋଉଟା ମୁଁ କହିଲି କଲପେବୁଲ ହୋମିସାଇଡ୍ not amount. 318 ଧାରା କ'ଣ କହୁଛି? 318 ଧାରା କହୁଛି ଚିଟିଂ, ଯୋଉଟା କି ଅର୍ପିତା ଚୌଧୁରୀ ପାଇଁ ପୁରା ଲାଗୁ ହେବ। ଏଇଟା ଆଗରୁ ଏତେ ଷ୍ଟ୍ରଙ୍ଗେଷ୍ଟ ଆଇନ ନଥିଲା। ଏଇଟା ବର୍ତ୍ତମାନ ଯୋଉ ବଦଳିଗଲା ଭାରତୀୟ ନ୍ୟାୟ ସଂହିତା, ଆପଣ ଯଦି ପଢ଼ିବେ 318, ସେଇଟା ବର୍ତ୍ତମାନ ବହୁତ କଠୋର ହେଇଯାଇଛି। ଆଜି ହ୍ୟୁମାନ ସାଗରଙ୍କ ଯିବାର 21 ଦିନ ହେଇଗଲାଣି। କାଲି ଆପଣ ଯେମିତି କହିଲେ ସ୍ମୃତି ସଭା ହେଉଥିଲା। ଅନେକ ଗୁଡ଼ିଏ ଦିଗ ଆକ୍ଚୁଆଲି ହ୍ୟୁମାନ ସାଗରଙ୍କ ଘଟଣାରେ ଆସୁଛି। ଆଉ ଓଡ଼ିଶାବାସୀମାନେ ଦେଖନ୍ତୁ, ମିଡ଼ିଆରେ ଆମେ ଯେତେ ଆଲୋଚନା କରୁଛୁ, ପ୍ରଥମ ଘଟଣା ହେଲା ବର୍ତ୍ତମାନ ଯେଉଁ ଏଫଆଇଆର୍ଟି ରେଜିଷ୍ଟର ହେଇନି। ପ୍ରାଥମିକ ତଦନ୍ତ ସେତେବେଳେ ଆରମ୍ଭ ହେବ ଯେତେବେଳେ ତାଙ୍କ ମା ଗୋଟେ ଏଫଆଇଆର୍ଟେ ଦେବେ। ଯେତେବେଳେ ତାଙ୍କ ମା କ୍ୟାମେରା ଆଗରେ ଏତେ କଥା କହୁଛନ୍ତି, ତାପରେ ତାଙ୍କ ମାଙ୍କର ମାନସିକ ସ୍ଥିତିକି ମଧ୍ୟ ଆମେ ବୁଝିପାରୁଛେ। ଆଉ ଆଜିର ଦିନରେ ମୋତେ କାଲି ଯେଉଁଟା ମୁଁ ଦେଖିଲି, ତାଙ୍କ ମା ଯେଉଁ ଗୋଟେ ପୁଅ, ଦେଖନ୍ତୁ, ତାଙ୍କର ପରିବାର ସମସ୍ତେ ଚାଲିଗଲେ, ଗୋଟିଏ ପୁଅ ଥିଲେ, ସେ ପୁଅର ଯେଉଁ ସାହାରାଟା ଥିଲା ସେ ବି ଚାଲିଗଲା। କିନ୍ତୁ ଓଡ଼ିଶାବାସୀ ଏତେ ଦିନ 20 ଦିନ ଭିତରେ ହ୍ୟୁମାନ ସାଗର ଯିବାର ଏତେ ଦିନ ଭିତରେ ଯେଉଁ ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦେଲେ, କାଲି ସେ ବଳଟା ମୁଁ ଦେଖିପାରିଲି। କୋଉଠି ନା କୋଉଠି ହ୍ୟୁମାନ ସାଗର ମା ଅନୁଭବ କଲେ କି ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ଅଛନ୍ତି। ସେ ଯେଉଁ ଭାବରେ ନିଜକୁ ଏକୁଟିଆ ଅନୁଭବ କରୁଥିଲେ କି ମୋର ପୁଅ ପରେ ବୋଧେ ମୋର ସଂସାର, ମୁଁ କେମିତି ଲଢ଼ିବି, କାହା ସହିତ ଲଢ଼ିବି, ଆଉ ଯଦି ମୋ ପୁଅ ସହିତ କିଛି ଅନ୍ୟାୟ ହେଇଛି, ମୁଁ କହିବି କି କହିବିନି, ଯେଉଁ ଭାବରେ ତାଙ୍କ ମାନସିକ ସ୍ଥିତି ଥିଲା। କିନ୍ତୁ କାଲି ଯେତେବେଳେ ମୁଁ ଦେଖିଲି ସ୍ପଷ୍ଟ ଭାବେ, ଯେତେବେଳେ ଓଡ଼ିଶାବାସୀ ତାଙ୍କୁ ବଳ ଦେଲେ, ଓଡ଼ିଶାର ସବୁ ଲୋକ ଯେତେବେଳେ ଜଷ୍ଟିସ୍ ମାଗୁଛନ୍ତି, ସେତେବେଳେ ଅନୁଭବ ହେଲା କି ହ୍ୟୁମାନ ସାଗର ମାଙ୍କର ବଳ ଆସିଲାଣି ଆଉ ଓଡ଼ିଶାବାସୀମାନେ ସେତିକି ଭଲ ପାଇବା ତାଙ୍କୁ ଦେଇଛନ୍ତି। ଆଉ ଆପଣ ଯେମିତି କହିଲେ, ତାଙ୍କର ଘର ଭିତରେ ଶ୍ରିୟାଙ୍କର ମାଡ଼ଗୋଳ ଯାହା ବି ହେଉଥିଲା, ଦେଖନ୍ତୁ, ସେଇଟା ଯେତେବେଳେ ହ୍ୟୁମାନ ସାଗର ବଞ୍ଚିଥିଲେ ସେତେବେଳେ ଯଦି ସେ ଅଭିଯୋଗ ଆସିଥାନ୍ତା, ତାହେଲେ ଆମେ ସେଇ ବିଷୟରେ କିଛି କହିଥାନ୍ତେ କି ତାଙ୍କର ମାଡ଼ଗୋଳଟା କାହିଁକି, କେଉଁ ଉପରେ, କେଉଁ ଆଧାରରେ, ସେ ବିଭୀଷଣ କିଏ, ସେଟା ବଞ୍ଚିଥିଲା ବେଳେ। କିନ୍ତୁ ବର୍ତ୍ତମାନ ତ ହ୍ୟୁମାନ ସାଗର ଆଉ ନାହାନ୍ତି। ଏଇଟା ତ ବାସ୍ତବ କଥା ଆମକୁ କହିବାକୁ ପଡ଼ିବ। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ବି ମୁଁ କୌଣସି ତର୍କ କିମ୍ବା ଯୁକ୍ତି ରଖେ କିମ୍ବା କୌଣସି ଜିନିଷରେ ମୁଁ କହେ, ମୁଁ ବହୁତ ଜିନିଷକୁ ଆନାଲିସିସ୍ କରେ, ଭାବି ଚିନ୍ତି କହେ। ଆମେ ଯେତେବେଳେ କ୍ୟାମେରା ଆଗରେ କିଛି କହିବୁ, ସେ କ୍ୟାମେରା ଆଗରେ ଅନେକ ଲୋକ ଶୁଣୁଛନ୍ତି, ଅନେକ ଲୋକ ନିଜର ମତ ରଖୁଛନ୍ତି, ଅନେକ ଲୋକଙ୍କର ଚିନ୍ତାଧାରା ମଧ୍ୟ ବଦଳୁଛି। ତେଣୁକରି ଯେତେବେଳେ ହ୍ୟୁମାନ ସାଗରଙ୍କର ଡେଥ୍ is a mystery, ଗୋଟେ ରହସ୍ୟଜନକ ଭାବେ ଜଣଙ୍କର ମୃତ୍ୟୁ ହେଇଛି, ଏଇଟା ଓଡ଼ିଶାବାସୀମାନେ ଅନୁଭବ କରୁଛନ୍ତି। ଏଇଟା ଆପଣ ଯେକୌଣସି ଓକିଲକୁ ପଚାରିବେ, ମୁଁ with the very very sure that ସମସ୍ତଙ୍କର ଓପିନିଅନ୍ ଗୋଟିଏ ଥିବ। ଆପଣ ଯେକୌଣସି ଆଡ଼ଭୋକେଟ୍ର ଯଦି ଗୋଟେ ଓପିନିଅନ୍ ନେବେ, କାରଣ ଆମେ ଯେଉଁ ଭାବରେ କେସ୍ଟାକୁ ଷ୍ଟଡି କରୁଛୁ, କେସ୍ଟାକୁ ଯେଉଁ ଏଙ୍ଗେଲରେ ଦେଖୁଛୁ, ସେ ଏଙ୍ଗେଲଟା ଆକ୍ଚୁଆଲି ତଦନ୍ତ ହେବା ଦରକାର ଅଛି। ଯେତେବେଳେ ହ୍ୟୁମାନ ସାଗରଙ୍କର ଫାଇନାନ୍ସିଆଲି, ସେ ଗୋଟେ ଓଡ଼ିଶାର ଲିଡ୍ ସିଙ୍ଗର ଥିଲେ, ତାଙ୍କ ପାଖରେ ପଇସା ପତ୍ର ସେମିତି କିଛି ଅସୁବିଧା ନଥିଲା। ତାଙ୍କୁ ଯେଉଁ ଭାବରେ ଚିକିତ୍ସା ଅବହେଳାରୁ ତାଙ୍କୁ ମୃତ୍ୟୁ ହେଇଗଲା। ଆଜିର ଦିନରେ ମେଡ଼ିକାଲ ସାଇନ୍ସ ଏତେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଯାଇଛି, ଜଣଙ୍କୁ ଏମାନେ ମରିବାଟା ଏତେ ମାନେ ଆମେ ଯେଉଁ ଭାବୁଥିଲୁ କି ଜଣଙ୍କର ଚିକିତ୍ସା ହେଇପାରିବନି, କିନ୍ତୁ ତାଙ୍କର ହ୍ୟୁମାନ ସାଗର ଚିକିତ୍ସା ହେଇପାରିଥାନ୍ତା। ଏଇ ଭାବରେ ଗୋଟିଏ ମନରେ ପ୍ରଶ୍ନ ଆସିଲା, ସନ୍ତୋଷ, କ'ଣ ହ୍ୟୁମାନ ସାଗର ବଞ୍ଚିପାରିନଥାନ୍ତେ? ଏଇ ଗୋଟିଏ ପ୍ରଶ୍ନ, ଯେଉଁ ମ୍ୟାନେଜର ମାନେ ଯେଉଁ ତାଙ୍କ ପାଖରେ ଥିଲେ, ଯେଉଁ ତାଙ୍କ ପାଖରେ ତାଙ୍କର ଗୋଟେ ସାଙ୍ଗ ଯାହାକୁ ଅର୍ପିତା ଚୌଧୁରୀ କୁହାହେଉଛି, ସେ ପୁଣି ତାଙ୍କର ଯତ୍ନ ନେଉଥିଲେ, ସେମାନେ ଯଦି ସମସ୍ତେ ଚାହିଁଥାନ୍ତେ, କ'ଣ ହ୍ୟୁମାନ ସାଗର ବଞ୍ଚି ନଥାନ୍ତେ? ଏଇ ପ୍ରଶ୍ନ ଆସିଲା। ଯଦି ତାଙ୍କର ପରିବାର ଚାହିଁଥାନ୍ତେ, କ'ଣ ହ୍ୟୁମାନ ସାଗର ବଞ୍ଚି ନଥାନ୍ତେ?
ଏଇ ପ୍ରଶ୍ନ। କାରଣ ଆଜି ଦିନରେ ହ୍ୟୁମାନ୍ ସାଗର ଗଲା ପରେ ଯେଉଁ ଭାବରେ ଏମାନଙ୍କର ୟୁନିଟି ମୁଁ ଦେଖୁଛି, ଯେଉଁ ଭାବରେ ଗୋଟେ ଜାଗାରେ ସଂଗଠନକୁ ଏମାନେ ଏତେ ମଜବୁତ ଏମାନଙ୍କର ସର୍କଲ ଥିଲା କିମ୍ବା ଅଛି, ସେତେବେଳେ ହ୍ୟୁମାନ୍ ସାଗର ଯେତେବେଳେ ବଞ୍ଚିଥିଲା ବେଳେ ଏଇ ଯେଉଁ ସର୍କଲଟା ଥିଲା, ତାଙ୍କୁ କାହିଁକି ମଜବୁତ କରେଇକିନା ହ୍ୟୁମାନ୍ ସାଗରକୁ ବଞ୍ଚିବା ପାଇଁ କେହି ଲଢ଼େଇ କଲେନି? ମଲା ପରେ ଆମେ ଯେଉଁ ଲଢ଼େଇଟା ଆରମ୍ଭ କରିଛୁ କି ଆମେ ସମସ୍ତେ ଏକତ୍ରିତ ହେଇକି ଆମେ ହ୍ୟୁମାନ୍ ସାଗର ପାଇଁ ଲଢ଼େଇ କରିବା, ବଞ୍ଚିଥିଲା ବେଳେ ଏକତ୍ରିତଟା କୁଆଡ଼େ ଯାଇଥିଲା? ଏଇ ୟୁନିଟିଟା କୁଆଡ଼େ ଯାଇଥିଲା? ଆଜିର ଦିନରେ ଆପଣ ଯେକୌଣସି ଦେଖନ୍ତୁ, ଶାଶୁ ମାର, ଶାଶୁ ବୋହୂର ୟୁନିଟି ଦେଖନ୍ତୁ, ତାଙ୍କର ପରିବାର ୟୁନିଟି ଦେଖନ୍ତୁ, ତ ଏଇ ୟୁନିଟିଟା ସେତେବେଳେ କାହିଁକି ନଥିଲା? ଏଇଟା ସାଧାରଣ ସମସ୍ତେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ମୁଁ ସବୁବେଳେ ଟୁ the point କହିବି। ଗୋଟେ ହ୍ୟୁମାନ୍ ସାଗର କେସ୍ଟାକୁ ଷ୍ଟଡି କଲି ଆପଣଙ୍କର 20 ଦିନ ନାହିଁ, ମୁଁ ତା ପୂର୍ବରୁ ମଧ୍ୟ ଷ୍ଟଡି କରୁଥିଲି। ତିନି ଜଣଙ୍କର ନା ରୋଲଟା ଭାରି ସସ୍ପେକ୍ଟ ଆସୁଛି। ଯେତେବେଳେ ସସ୍ପେକ୍ଟ ଆସୁଛି, ହ୍ୟୁମାନ୍ ସାଗରର ବହୁତ ହେଲା ପଇସା, ମାନେ କେଉଁଠି ନା କେଉଁଠି ଅର୍ଥ ଯେଉଁ ଭାବରେ ସେ ରୋଜଗାର କରୁଥିଲେ, ଆଉ ଯେଉଁ ରୋଜଗାର କରିବାର ଯେଉଁ ବାଟଟା ଥିଲା, ଯେଉଁ ତାଙ୍କ ପାଖରେ ଯେଉଁ ମ୍ୟାନେଜର ଆଉ ପିଏ ରହୁଥିଲେ, ସେମାନେ ଯେଉଁ ଭାବରେ ତାଙ୍କ ରୋଲଟାକୁ ତାକୁ ୟୁଜ୍ କରୁଥିଲେ କି ଜଣଙ୍କର ଗୀତକୁ ଆମେ, ଜଣଙ୍କର ଦେହ ଅତ୍ୟନ୍ତ ଖରାପ ଆଉ ହ୍ୟୁମାନ୍ ସାଗର ଠିଆ ବି ହେଇପାରୁନଥିଲା, ଚାଲି ବି ପାରୁନଥିଲା, ତାକୁ ଯେଉଁ ଷ୍ଟେଜକୁ ପଠେଇକିନା ତାକୁ ଯେଉଁ ପରଫର୍ମାନ୍ସ କରୁଥିଲେ, ଏଇ ଯେଉଁ କଡ଼ିଟା ଫିଟିବା ଦରକାର ଅଛି। ଏ କଡ଼ିର ଇନଭେଷ୍ଟିଗେସନ୍ ଦରକାର ଅଛି କି ଜଣଙ୍କର ଦେହ ଖରାପ ଏତେ ସତ୍ତ୍ୱେ କାହିଁକି? ଏଇଟା ଗୋଟେ ହ୍ୟୁମାନିଟି ଗ୍ରାଉଣ୍ଡ, ଏଇଟା ଗୋଟେ କେଉଁଠି ପର୍ସନାଲ ଗ୍ରାଉଣ୍ଡ ନାହିଁ କିମ୍ବା କାହାର ଗ୍ରାଉଣ୍ଡ, ଏଇଟା ଗୋଟେ ଇମୋସନର ଗ୍ରାଉଣ୍ଡ। କାରଣ ହ୍ୟୁମାନ୍ ସାଗର ଗୋଟେ ଓଡ଼ିଶାର ବହୁତ ବଡ଼ ସିଙ୍ଗର ଥିଲେ, ତ ତାଙ୍କୁ ବାଧ୍ୟ କାହିଁକି କରୁଥିଲେ, ସେଇ ଜିନିଷର ତଦନ୍ତ ହେବା ଦରକାର ଅଛି। ଆଉ ଯେତେବେଳେ ଏଇ ଜିନିଷ ତଦନ୍ତ ହେବନି, ତାହେଲେ ମନେ ରଖନ୍ତୁ କୌଣସି ତଥ୍ୟ ଆସିବନି, ସତ୍ୟ ଲୁଚିଯିବ। ହ୍ୟୁମାନ୍ ସାଗର ଏଇ ଯେତେବେଳେ 72 ଘଣ୍ଟା ଯେତେବେଳେ ମେଡ଼ିକାଲ ଗଲେ, ମେଡ଼ିକାଲରେ ଡକ୍ଟର ଯେତେବେଳେ କହିଦେଲେ ସବୁ ଅର୍ଗାନ ଫେଲ୍ ହେଇଛି ଆଉ ସେ ମରିଯିବେ, କୌଣସି ମେଡ଼ିକାଲରେ ଆପଣ ଯିବେ, ଡକ୍ଟର କେବେ ଏମିତି ଷ୍ଟେଟମେଣ୍ଟ ଦେବେନି। ସେ ଦେଖିଲେ ସବୁ ଫେଲ୍ ହେଇଯାଇଛି। ତ ଏଇ ଯେଉଁ ମେଡ଼ିକାଲ ପୁରା ଯେଉଁ କୁହନ୍ତି ଲାଷ୍ଟ କଣ୍ଡିସନରେ ତାକୁ ଆଡ଼ମିସନ୍ ଯେଉଁ ଡକ୍ଟର ମାନେ ମେଡ଼ିକାଲରେ କଲେ, ଆଉ ଯେଉଁମାନେ ନେଇକି କଲେ, ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ଯେଉଁ ପୂର୍ବ ଷ୍ଟୋରିକି ଯଦି ଆମେ ଲିଙ୍କ କରିବା, ତାହେଲେ ସବୁ ତଥ୍ୟ ବାହାରିବ କି ହ୍ୟୁମାନ୍ ସାଗର କାହିଁକି ମରିଗଲେ। ମେଡ଼ିକାଲରେ କୌଣସି ଟ୍ରିଟମେଣ୍ଟ ମଧ୍ୟ ଡକ୍ଟର କରିପାରିଲେ ନାହିଁ। ଡକ୍ଟର କହିଲେ ମଲ୍ଟି ଅର୍ଗାନ ଫେଲ୍। ଯେଉଁ ମଲ୍ଟି ଅର୍ଗାନ ଫେଲ୍ ହେବାର କାରଣ କ'ଣ, ଏଇଟା ଜାଣିବା। ଏଇଟା actually it's a human ground. ମୁଁ କହିବି ଆଉ ଥରେ, ଏଇଟା ହ୍ୟୁମାନ୍ ଗ୍ରାଉଣ୍ଡ ଜାଣିବା ଦରକାର ଅଛି। ତାପରେ ଆମେମାନେ ସମସ୍ତେ ଜାଣିଛୁ, ଯେତେବେଳେ ଯେକୌଣସି ଘଟଣା ହେଇଛି, ଆମେ ଯେତେବେଳେ ତଦନ୍ତ କଥା ଆସୁଛି, ଆମେ ସେତେବେଳେ କହୁଛୁ କେଉଁ ସେକ୍ସନରେ ଆମେ କହିବା ପୁଲିସ ଗୋଟେ ଏଫଆଇଆର୍ଟେ ରେଜିଷ୍ଟର କରିବ। ଜେନେରାଲି ଆମେ କହିବୁ, ଯଦି ଆମେ ଦେଖିବା 106 ଅଫ୍ ବିଏନ୍ଏସ୍, 106 ଭାରତୀୟ ନ୍ୟାୟ ସଂହିତାକୁ ଯଦି ଆମେ ପଢ଼ିବା, ସେଠି ଲେଖା ହେଇଛି କଜିଂ ଡେଥ୍ ବାଇ ନେଗ୍ଲିଜେନ୍ସି। ଆପଣଙ୍କର ଦେହ ଖରାପ ହେଇଛି, ମୁଁ ଆପଣଙ୍କର ଭଉଣୀ ଭାବନ୍ତୁ, ମୁଁ ଆପଣଙ୍କୁ ଘରେ ଖାଇବା ଦେଲିନି, ପିଇବା ଦେଲିନି, ମେଡ଼ିକାଲ ନେଲିନି, ଘର ଭିତରେ ପକେଇକି ରଖିଲି। ତାପରେ ଯେତେବେଳେ ଦେଖିଲି ଭାଇର କଣ୍ଡିସନ୍ ଏତେ ଖରାପ ହେଇଛି, ତାପରେ ଆପଣଙ୍କୁ ମେଡ଼ିକାଲ ନେଇକି ଗଲି। କହିଲି ତା ମାନେ କ'ଣ? ମୁଁ ଆପଣଙ୍କ ଭଉଣୀ, ମୁଁ ଆପଣଙ୍କୁ ଜାଣିଛି ଆପଣଙ୍କ ଦେହ ଖରାପ ଅଛି, ଆପଣ ସବୁ ସତ୍ତ୍ୱେ ମୁଁ କୌଣସି ପ୍ରକାର ଟ୍ରିଟମେଣ୍ଟ ଦେଲିନି, ଆପଣ ମରିଗଲେ। ତାର ମାନେ କ'ଣ? ଆପଣ ମରିଗଲେ ନା ମୁଁ ମାରିଦେଲି? ମୁଁ ସାଧାରଣ ଜନତା ବୁଝିବା ପାଇଁ କହିଲି, ଯେଉଁଟାକି କଜିଂ ଡେଥ୍ ବାଇ ନେଗ୍ଲିଜେନ୍ସି 106 ବିଏନ୍ଏସ୍ରେ ଏଇଟା ଗୋଟେ ଏଫଆଇଆର୍ ଦର୍ଜ ହେବ। ସେକେଣ୍ଡ ହେବ 61 ବିଏନ୍ଏସ୍, କନ୍ସପିରେସି। ମୋ ଭାଇ ନାଁରେ ବହୁତ ପ୍ରପର୍ଟି ଅଛି, ମୋ ଭାଇ ନାଁରେ ମୁଁ ଜାଣିଛି ମୋ ଭାଇ ଯଦି ମରିଯିବ, ସେକେଣ୍ଡ ମୁଁ ହେବି ତାର ଯେଉଁ ସକ୍ସେସର। ତ ମୁଁ ଜାଣି ଶୁଣିକି ଘର ଭିତରେ କ'ଣ କରିବି? କନ୍ସପିରେସି, ବହୁତ ଦିନରୁ ଷଡ଼ଯନ୍ତ୍ର, ମୋ ଭାଇ ମରିଗଲା ପରେ ମୁଁ ସବୁ କିଛି ସମ୍ପତ୍ତି ଉପଭୋଗ କରିବି। ତ ମୁଁ ଜାଣିଥିଲି ମୋ ଭାଇର ଦେହ ଖରାପ ଅଛି, ମୋ ଭାଇର ଗୋଟେ ଗୋଟେ ରିପୋର୍ଟ ଆସୁଛି ଖରାପ, ମୁଁ ସବୁ ଲୁଚେଇକିନା ତୁମକୁ ମେଡ଼ିକାଲ ଟ୍ରିଟମେଣ୍ଟ, ରାତି ଅନିଦ୍ରା, ତାର ସବୁ ନେଗେଟିଭରେ ଯିବି, ମାନେ ଆପଣଙ୍କୁ ଭଲ ନ କରେଇକିନା ଆପଣଙ୍କ ଦେହ ଆହୁରି ଖରାପ କରିବି। ତ ଏଇଟା କ'ଣ ହେବ? କନ୍ସପିରେସି, ମାନେ ବହୁତ ଦିନରୁ ଷଡ଼ଯନ୍ତ୍ର ହେଇଛି ଆଉ ମୁଁ ଜାଣିଛି ଦିନେ ନା ଦିନେ ତ ମରିଯିବ, ଅଲ୍ ଇନ୍ ଏ ସଡନ୍ ତମେ ଡେଥ୍ ହେଇଯିବ। ଏଇଟା କୁହନ୍ତି କନ୍ସପିରେସି, ମାନେ ତମେ ମରିବା ପାଇଁ ମୁଁ ଷଡ଼ଯନ୍ତ୍ର ବହୁତ ଆଗରୁ ତିଆରି କରିଛି। କ'ଣ ପାଇବା ପାଇଁ? ଟଙ୍କା ପାଇବା ପାଇଁ। ଏ ଯେଉଁ ହ୍ୟୁମାନ୍ ସାଗର ଯେତେ ସବୁ ଶୋ କରୁଥିଲା, କାରଣ ସେଠି ଡାଇରେକ୍ଟ ଆକାଉଣ୍ଟକୁ ଟଙ୍କା ଯିବନି, ସେଠି କ୍ୟାସ୍ର ଟ୍ରାଞ୍ଜାକ୍ସନ୍ ହେଇଥାଏ, କ୍ୟାସ୍ ଯାଇଥାଏ, କ୍ୟାସ୍ ଆପଣଙ୍କ ହାତକୁ 10 ଲକ୍ଷ, 12 ଲକ୍ଷ। ସେଠି କେବେ ବି ବ୍ୟାଙ୍କରେ ଆକାଉଣ୍ଟରେ କେହି ବି ଟ୍ରାଞ୍ଜାକ୍ସନ୍ କରନ୍ତିନି, ଯେଉଁମାନେ ସବୁ ଶୋ କରିବାକୁ ଡାକନ୍ତି, ପରଫର୍ମାନ୍ସ କରିବାକୁ ଡାକନ୍ତି ଷ୍ଟେଜ୍ରେ। ଯଦି 61 ବିଏନ୍ଏସ୍ ଦେଖିବା, ଆଉ ଗୋଟେ ହେଲା 100 ବିଏନ୍ଏସ୍। 100 ବିଏନ୍ଏସ୍ଟା ହେଲା, ଏଇଟା ଜୁବିନ ଗର୍ଗ ପାଖରେ ବି ଲାଗିଛି, ଆସାମର ଜୁବିନ ଗର୍ଗ। 100 ବିଏନ୍ଏସ୍ ହେଲା culpable homicide not amounting to the murder। ମାନେ ମୋର ନଲେଜରେ ଅଛି କି ମୁଁ ଜଣଙ୍କର ମୁଥ ମାନେ ଛାତିକି ମାରିଲେ ସେ ମରିଯିବ। ମୁଁ ଜାଣି ଶୁଣିକି, ଦେଖନ୍ତୁ, ମୋର ଇଣ୍ଟେନସନ୍ ନାହିଁ, ବଟ୍ ନଲେଜ ଅଛି ମୁଁ ମାରିଲେ ମରିଯିବ। ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଦୁଇ ଜଣ ତାଙ୍କ ପାଖରେ ତିନି ଜଣ ଥିଲେ, ତାଙ୍କ ମାଆଙ୍କର ଅଭିଯୋଗ ଆଧାରରେ ସେଇ ତିନି ଜଣଙ୍କୁ ଯଦି ଆମେ ଦେଖିବା, ନଲେଜରେ ଥିଲା କି ହ୍ୟୁମାନ୍ ସାଗର ଦେହ ବହୁତ ଖରାପ ଅଛି, ତାକୁ ଯଦି ଆମେ ରାତି ଅନିଦ୍ରା କରିବା, ତାକୁ ଆମେ ମେଡ଼ିକାଲ ନେବାନି, ତାକୁ ମେଡ଼ିସିନ ଦେବାନି, ତାକୁ ଘରର ଖାଇବା ଦେବାନି, ତାର ଦେହର ଯତ୍ନ ନେବାନି, ସେ ମରିଯିବ। ମାନେ ଏଇଟା ନଲେଜରେ ଥିଲା। ତ ସେମାନେ କ'ଣ କଲେ? ଯେଉଁ ପିଏ ଆଉ ଇଏ ଷ୍ଟେଜ୍ ଶୋ କଲେ, ଇଭେଣ୍ଟ ମ୍ୟାନେଜମେଣ୍ଟ କଲେ, ଆମର ଇନ୍ ଆଡ଼ଭାନ୍ସ ଟଙ୍କା ରଖିଲେ, ଏଇସବୁ ଯାଉ କଲେ। ଏଇଟା କ'ଣ? ତାର ପ୍ରତିକୂଳ ପରିସ୍ଥିତିରେ ସେମାନେ କଲେ, ତାର ଟଙ୍କା ରଖିଲେ, ସବୁ କଲେ। ତ ୱିଥ୍ the knowledge ସେମାନେ ଜାଣି ଶୁଣିକି ଗୋଟେ ଲୋକକୁ ମରିବା ପାଇଁ ଛାଡ଼ିଦେଲେ କି ଆମେ ଦେହ ଖରାପ ଯତ୍ନ ନେବାନି, କିଛି କରିବା। ଏଇଟା ହେଲା 100 BNS, ଯେଉଁଟା ମୁଁ କହିଲି କଲପେବୁଲ ହୋମିସାଇଡ୍ not amount. ସବୁଠୁ ବଡ଼ ହେଲା ଚିଟିଂ। 318 ଧାରା କ'ଣ କହୁଛି? 318 ଧାରା କହୁଛି ଚିଟିଂ, ଯେଉଁଟାକି ଅର୍ପିତା ଚୌଧୁରୀ ପାଇଁ ପୁରା ଲାଗୁ ହେବ। ଏଇଟା ଆଗରୁ ଏତେ ଷ୍ଟ୍ରଙ୍ଗେଷ୍ଟ ଆଇନ ନଥିଲା। ଏଇଟା ବର୍ତ୍ତମାନ ଯେଉଁ ବଦଳିଗଲା ଭାରତୀୟ ନ୍ୟାୟ ସଂହିତା, ଆପଣ ଯଦି ପଢ଼ିବେ 318, ସେଇଟା ବର୍ତ୍ତମାନ ବହୁତ କଠୋର ହେଇଯାଇଛି। ଆ ପୂର୍ବରୁ ଆମର ଯେତେବେଳେ IPC ଥିଲା, ସେତେବେଳେ ଏତେ କଠୋର ନଥିଲା। ଚିଟିଂ is not ମାନେ ସେତେ 3 ବର୍ଷ ଇମ୍ପ୍ରିଜମେଣ୍ଟ ଥିଲା। ବଟ୍ ବର୍ତ୍ତମାନ ହେଇଯାଇଛି 318 ସଂଜ୍ଞାକୁ ଆମେ ବଦଳେଇ ଦେଇଛନ୍ତି BNS, ଭାରତୀୟ ନ୍ୟାୟ ସଂହିତାରେ। ସେଠି କୁହାହେଇଛି ଡିସଅନେଷ୍ଟ, ଜଣକୁ ଛଳନା କରିବା। କେଉଁ ଭାବରେ ଆମେ ଛଳନା କରିବା ଯେ ଜଣଙ୍କ ଜୀବନ ଚାଲିଯିବ? ମାନେ ଏତେ ସୁନ୍ଦର 318 BNS ଧାରା ପଡ଼ିବେ, ସେଠି 7 ବର୍ଷରୁ ଇମ୍ପ୍ରିଜମେଣ୍ଟ ଅଛି, ଡେଟରେଣ୍ଟ ପନିଶମେଣ୍ଟ ଅଛି। ଆଗରେ ଚିଟିଂରେ ଏତେ ପନିଶମେଣ୍ଟ ନଥିଲା, but cheating part is very very strongest କରିଦେଇଛନ୍ତି ବର୍ତ୍ତମାନ BNSରେ। ସେଇଟା ସମସ୍ତଙ୍କୁ ଜାଣିବା ଦରକାର। ଯେତେବେଳେ BNS ଆମେ 318 ପଢ଼ିବା, ସେଠି ଲେଖା ହେଇଛି ଗୋଟେ ଲୋକକୁ ଆମେ ଧୋକା ଦେବା। ଧୋକା ମାନେ କେଉଁ ପ୍ରକାର ଧୋକା? ଫାଇନାନ୍ସିଆଲି ଧୋକା ନା ଜୀବନର ମାରିଦେବାର ଧୋକା? ତା ସହିତ ମୁଁ ଜୀବନ ଯାକ ରହିଲି, ଲିଭିନ୍ରେ ରହିଲି, ଫ୍ରେଣ୍ଡସିପ୍ରେ ରହିଲି, ତାଠୁ ପଇସା ନେଲି, ତାଠୁ ଛଳନା କଲି, ତାଠୁ ମୋର ଡିସଅନେଷ୍ଟ ପ୍ରୁଭ୍ ହେଇଗଲା ଏଠି। ଆଉ ଏଇ ଯେଉଁ କେସ୍ରେ ଅର୍ପିତା ଚୌଧୁରୀଙ୍କ ଡିସଅନେଷ୍ଟ ପ୍ରମାଣ ହେଇଯାଉଛି କି ତାଙ୍କ ପାଖରେ ରହିଲେ, ଛଳନା କଲେ, ଧୋକା ଦେଲେ, ଟଙ୍କା ନେଲେ। ଯେତେବେଳେ ଶେଷ କଣ୍ଡିସନ, ଯେତେବେଳେ ଦେହ ବେଶୀ ଖରାପ ଥିଲା, ତାଙ୍କ ପାଖରେ ଯାହା ବି ଲିଭ୍ ଇନ୍ କହୁଛନ୍ତି, ଯାହା ବି ର୍ୟୁମର ଆସୁଛି, ତାକୁ ଯଦି ଆମେ ପଏଣ୍ଟ କରିବା, ତାହେଲେ ଏଠି ଯେଉଁ 318 ଧାରା ପୁରା ଚିଟିଂ ଏଷ୍ଟାବ୍ଲିଶ ହେଇଯାଉଛି। ଯଦି ଆମେ ଏଇସବୁ ଧାରା ଯଦି ପୁଲିସର ଆମେ ଯଦି ଜାଣିଛେ BNSରେ ଅଛି 106, 61, 100, 308 BNSରେ ଯଦି ପୁଲିସ FIR register କରି ତଦନ୍ତ କରିବ, ଆଉ ତାଙ୍କ ମା ଯଦି ଥାନାକୁ ଯାଇକି ପୁଲିସ କହିବେ ମୋ ପୁଅକୁ ଏଇମାନେ ଅଭିଯୋଗ, ମୁଁ ଅଭିଯୁକ୍ତକୁ ଅନୁମାନ କରୁଛି କି କିଛି ଅଭିଯୋଗ ମୋ ପୁଅ ନାଁରେ ଆସୁଛି, ମୋ ପୁଅ ମରିନି, ମୋ ପୁଅକୁ କାହିଁକି ଚିକିତ୍ସା ଦିଆଗଲାନି, ମୋ ପୁଅକୁ କାହିଁକି ଠିକ୍ ସମୟରେ ମେଡ଼ିକାଲ ନିଆଯାଇନଥିଲା, ମୋ ପୁଅକୁ କାହିଁକି ଇଏକୁ ଇଭେଣ୍ଟକୁ ଆଉ ଶୋ କରିବା ପାଇଁ ପଠାଯାଉଥିଲା, ଇନ୍ ଆଡ଼ଭାନ୍ସ ଟଙ୍କା କାହିଁକି ରଖୁଥିଲେ, କିଏ ରଖୁଥିଲେ, କ'ଣ ପାଇଁ ରଖୁଥିଲେ, ଏ ପ୍ରଶ୍ନର ଉତ୍ତର ଦରକାର। ଏଇ ଯାହା ଯଦି ତଦନ୍ତ ନ ହେବ ସନ୍ତୋଷ, ତାହେଲେ ମୁଁ ଭାବୁଛି ଅନେକ ଆଜିକାଲି ସ୍ମାର୍ଟ ମର୍ଡରର ମାନେ ବାହାରିଲେଣି। ସ୍ମାର୍ଟ ମାନେ ଆପଣ ଦେଖିଥିବେ, ଯେଉଁମାନେ ଏମିତି ମର୍ଡର କରୁଛନ୍ତି ଆପଣ ଜାଣିପାରିବେନି। ତ ଯେଉଁ ସ୍ମାର୍ଟ ଯେଉଁମାନେ ସବୁ ଗୋଟେ ଗୋଟେ ଅଫେନ୍ସ କରିବି ଯଦି ଲୁଚିଯିବେ, ତାହେଲେ ଆମେ ସାମାଜିକ ଯେଉଁମାନେ ସବୁ ରହୁଛୁ, ଆମେ କ'ଣ ଆମେ ଦେଖିବା କି ଆଖି ଆଗରେ ଓଡ଼ିଶାରେ ଏତେ ବଡ଼ ସିଙ୍ଗର, ଯିଏକି ଓଡ଼ିଶା ପାଇଁ ଅନେକ ଜିନିଷ ଦେଇଛନ୍ତି, ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକି ଜୀବନ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି, ତାହେଲେ ଆମେ ତାଙ୍କ ପାଇଁ କ'ଣ କେବଳ ଆମେ ଗୋଟେ ଲେଖିଦେବା, କଣ୍ଡୋଲେନ୍ସ ମିଟିଂ କରିଦେବା, ନା ଆମେ ତାଙ୍କୁ କ'ଣ ଦେଇପାରିବା? ଯଦି ଆମେ ତାଙ୍କୁ ନ୍ୟାୟ ଦେଇପାରିଲେନି, ଯଦି ଓଡ଼ିଶାରେ ଆମେ ସମସ୍ତେ ରହିକି ଯଦି ଆଖି ଆଗରେ ଗୋଟେ ଲୁଚି ଯାଉଥିବା ହତ୍ୟା, ଯେଉଁ ଘଟଣାଟାକୁ ଆମେ ଆପଣ ମିଡ଼ିଆ, ଅନେକ ମିଡ଼ିଆ ଚ୍ୟାନେଲ ତାକୁ ବାରମ୍ବାର ବାରମ୍ବାର ଲୋକଲୋଚନକୁ ଆଣି ଜୀବିତ ରଖୁଛନ୍ତି କି ହ୍ୟୁମାନ ସାଗରକୁ କୋଉଠି ନା କୋଉଠି ନ୍ୟାୟ ଦରକାର। ଯେଉଁ ଅନ୍ୟାୟ ତାଙ୍କ ସହିତ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଭାବରେ ତାଙ୍କୁ ଷ୍ଟେଜକୁ ନେଇକି ଯେଉଁ କହନ୍ତି ଗୋଟେ ବଳଦର ଗୋଡ଼ ନଥିବ, ତାକୁ ବାରମ୍ବାର ନେଇକି ଚାଷ କରେଇକି ଚାଷ କରେଇବା, ମାନେ ତା ଗୋଡ଼କୁ ନେଇକି ଲଙ୍ଗଳରେ ପିଟିକି ତାକୁ ନେଇକି କହିବେ ତୁ ତାକୁ ପୁରା ନେଇକି ବୁଲା, ଯିଏକି ସେ ଯେଉଁ ଇଏରେ ସେଇ ପ୍ରକାର କିଛି ଗୋଟେ ଅନୁଭବ ହେଉଛି, ସେଇ ପ୍ରକାର ଯେଉଁ କହନ୍ତି ଡେଥ୍ ମିଷ୍ଟ୍ରିଟା ରହିଯାଉଛି। ତେଣୁକରି ଆମେମାନେ ଚାହୁଁଛୁ, ମୁଁ ତାଙ୍କ ମାଆଙ୍କୁ କହିବି କି ମା, ଆପଣ ଯାଆନ୍ତୁ ପୁଅର ତଦନ୍ତ ପାଇଁ, ଅନେକ ମା ମାନଙ୍କର ଆଶୀର୍ବାଦ ଅଛି, ଅନେକ ଓଡ଼ିଶାବାସୀ ଚାହୁଁଛନ୍ତି, ଆପଣ FIR ଦିଅନ୍ତୁ। ଯାହା ବି ହେଇଛି ହ୍ୟୁମାନ ସାଗର ସହିତ ଆମେ ଜାଣିନୁ, ଆପଣ ଜାଣନ୍ତୁ, କିନ୍ତୁ ଯାହା ଆଇନଗତ ଦିଗ ଦେଖାଯାଉଛି, ପ୍ରତ୍ୟେକ ଆଡ଼ଭୋକେଟ୍ ସେଇ ସବୁ ପଏଣ୍ଟକୁ ଉପସ୍ଥାପନ କରୁଛନ୍ତି। ଏଇ ଯଦି ହେବ, କାରଣ ଏ ଅଫେନ୍ସ ଯାକ ବହୁତ ବଡ଼ ବଡ଼ ଅଫେନ୍ସ। ଜୁବିନ ଗର୍ଗ ଘଟଣାରେ ମଧ୍ୟ ଗୋଟେ ମୃତ୍ୟୁର ରହସ୍ୟ ଜଣାପଡ଼ିନଥିଲା, ପୁଣି ଇନଭେଷ୍ଟିଗେସନ ହେଲା, SIT ଗଠନ କରାଗଲା, ସ୍ପେଶାଲ ଟିମ୍ ତଦନ୍ତ କଲେ, ଜଣାପଡ଼ିଲା ଗୋଟେ ରହସ୍ୟ ଘେରରେ ମୃତ୍ୟୁ ହେଇଛି, ଏଇଟା ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା ହେଇଛି। ଯଦି ଜୁବିନ ଗର୍ଗ ଗୋଟେ ଆସାମର ସିଙ୍ଗର ଥିଲା, ତାକୁ ଯଦି ନ୍ୟାୟ ମିଳିପାରିଲା, ତାହେଲେ ଆମ ଓଡ଼ିଶା ମାଟିରେ ଆମେ କାହିଁକି ହ୍ୟୁମାନ ସାଗରକୁ ନ୍ୟାୟ ଦେଇପାରିବା ନାହିଁ? ଏଇ ଆଶାରେ ରହିଲି କି ଆମେ ସମସ୍ତେ ଯେଉଁମାନେ ସବୁ ହ୍ୟୁମାନ ସାଗର ପାଇଁ ଲଢ଼େଇ କରୁଛନ୍ତି, ସମସ୍ତଙ୍କୁ କହିବା ଏଇଟା ହ୍ୟୁମାନ ସାଗର ଲଢ଼େଇ ନାହିଁ, ଏଇଟା ଗୋଟେ ଲୁଚି ଯାଇଥିବା ହତ୍ୟାର ପର୍ଦ୍ଦାଫାଶ ହେଉଛି ବୋଲି ଜାଣନ୍ତୁ। ଆଉ ଓଡ଼ିଶାରେ ଆମେ ସମସ୍ତେ ସେ ଯେଉଁ ମା ଯାହା ପାଖରେ କେହି ନାହାନ୍ତି, ଯାହାର ଯେଉଁ ମାର ସାହା କେହି ନାହିଁ, ତାକୁ ଓଡ଼ିଶାବାସୀ ସାହା ହେଇକିନା ତାକୁ ବଳ ଦେଉଛନ୍ତି କି ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ନ୍ୟାୟର ଲଢ଼େଇ କରିବା ଆଉ ନ୍ୟାୟ ପାଇଁ ଲଢ଼ିବା।